ରାଜଧାନୀ ଭୁବନେଶ୍ବର ସ୍ଥିତ ବିଜେବି ମହାବିଦ୍ୟାଳୟର ଛାତ୍ରୀ ରୁଚିକା ମହାନ୍ତିଙ୍କ ରହସ୍ୟପୂର୍ଣ୍ଣ ଆତ୍ମହତ୍ୟା ଘଟଣାକୁ ରାଜ୍ୟ କଂଗ୍ରେସ ତରଫରୁ ସାରା ରାଜ୍ୟରେ ବିରୋଧ କରାଯାଉଥିବା ବେଳେ ପିସିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଘୋର ନିନ୍ଦା କରି ସ୍ଥାନୀୟ ବାପୁଜୀ ଆଶ୍ରମ ସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ ସହିତ ଏକ ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ପ୍ରମୁଖ ରୂପେ ବରିଷ୍ଠ ମହିଳା ନେତ୍ରୀ ଶ୍ରୀମତୀ ସୁବାସିନୀ ପଟ୍ଟନାୟକ ଯୋଗଦେଇ ଛାତ୍ରୀଙ୍କ ନିର୍ମମ ଆତ୍ମହତ୍ୟାର ଉଚ୍ଚ ତଦନ୍ତ କରି ନ୍ୟାୟ ପ୍ରଦାନ କରାଯିବା ସହ ସମ୍ପୃକ୍ତ ଦୋଷୀମାନଙ୍କୁ ଦଣ୍ଡ ଦେବା ପାଇଁ ଦାବି କରିଥିଲେ। ଏହି ପରିପ୍ରେକ୍ଷୀରେ ଛାତ୍ର କଂଗ୍ରେସର ସଭାପତି ଶ୍ରୀ ଦେବାଶିଷ ମହାନ୍ତି କହିଛନ୍ତି ଯେ, କଂଗ୍ରେସ ସବୁବେଳେ ଜନସାଧାରଣଙ୍କ ସହ ରହିଛି ଓ ରହିବ। ଏହା ବ୍ୟତୀତ ଯୁବ ଓ ଛାତ୍ରମାନଙ୍କ ଦ୍ୱାରା ହେଉଥିବା ଅନ୍ୟାୟ ଓ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସହ ଦୋଷୀଙ୍କୁ ଦଣ୍ଡ ପ୍ରଦାନ ଦାବି କରିଛି।
ଆଜି କିଛି ସଂଗଠନ ରୁଚିକାର ନ୍ୟାୟ ପାଇଁ ପୁରା ରାଜ୍ୟରେ ବନ୍ଦ କରିଥିଲେ, ତାକୁ ଆମ କଂଗ୍ରେସ ସମର୍ଥନ କରିଥିଲା। ଆଜି ସମର୍ଥନ କରି ସନ୍ଧ୍ୟାରେ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କଲା। ଯେଉଁ ପର୍ଯ୍ୟନ୍ତ ରୁଚିକା ମହାନ୍ତିକି ନ୍ୟାୟ ନ ମିଳିବ, ସେ ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ସବୁ ମହିଳା କଂଗ୍ରେସ ସବୁ ରହିବେ।
କଂଗ୍ରେସ ଦାବି କରୁଛି ଅତି ଶୀଘ୍ର ନ୍ୟାୟ ଦିଆଯାଉ। ଯେହେତୁ ଗୋଟିଏ ଝିଅ ଆଜି ଆତ୍ମହତ୍ୟା କାହିଁକି କରିବା ପାଇଁ ଚାହିଁଲା, ଦୋଷୀ କିଏ ଅଛି ସେଥିରେ? ଦୋଷୀ ନଥିଲେ ଆଜ୍ଞା ସେ ଆତ୍ମହତ୍ୟା କରିନଥାନ୍ତା। ଦୋଷୀକୁ ତୁରନ୍ତ ତାକୁ ଧରାଯାଉ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।